ଚାରିନଙ୍ଗଳ ଉଚ୍ଚ ବିଦ୍ୟାଳୟ 1982 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ଚାରିନଙ୍ଗଳ ଉଚ୍ଚ ବିଦ୍ୟାଳୟ 1982 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଓଳାଶୁଣୀ ପାହାଡ଼ ଶିଖର ଗଣେଶ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବେଶ୍ୱର ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ଦଳାଇଙ୍କ ସଂଯୋଜନାରେ 44 ଜଣ ସହପାଠୀଙ୍କ ସପତ୍ନୀକ 72 ଜଣ ଯୋଗ ଦେଇଥିଲେ। ଦୀର୍ଘ 44 ବର୍ଷ ପରେ ସମସ୍ତ ବନ୍ଧୁ ଯୋଗ ଦେଇଥିବାରୁ ସମସ୍ତେ ସମସ୍ତଙ୍କୁ ବାହୁବନ୍ଧନରେ ରଖି ଆନନ୍ଦର ଅଶ୍ରୁ ଗଡ଼ାଉଥିବାର ଦୃଶ୍ୟ ନିଆରା ଥିଲା। ସଭାରେ ବହୁ ବନ୍ଧୁ ପିଲା ଦିନ କଥା ମନେ ପକାଇ ସମ୍ଭାଷଣ ରଖିବା ବେଳେ ଅନ୍ୟମାନେ ସେହି ସମୟକୁ ଫେରିଯାଇ ନିଜକୁ ହଜାଇ ଦେଉଥିବା କଥା ଦେଖିବାକୁ ମିଳିଥିଲା। ଆଗାମୀ ଦିନମାନଙ୍କରେ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ମନ କରାଯିବା ଜରୁରୀ ବୋଲି ରାଜେନ୍ଦ୍ର ବିହାରୀ, ବିକାଶ ସାମଲ, ହେମନ୍ତ ମହାରଣା, ଦମୟନ୍ତୀ ପୃଷ୍ଟି ପ୍ରମୁଖ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବାଲିଚନ୍ଦ୍ରପୁର ଅଞ୍ଚଳର ଦୁଇ ସାମ୍ବାଦିକ ବନ୍ଧୁ ଅମରେନ୍ଦ୍ର ସିଂ ଏବଂ ଏକାଦଶୀ ସେଠୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୁଞ୍ଜବିହାରୀ ଜେନା, ବିଭୂତି ସାହୁ, ନରେନ୍ଦ୍ର ସାମଲ ପ୍ରମୁଖଙ୍କ ସହଯୋଗିତାରେ ଏହି କାର୍ଯ୍ୟକ୍ରମ ସମାହିତ ହୋଇଥିବାରୁ ବନ୍ଧୁମାନଙ୍କର ତରଫରୁ ସେମାନଙ୍କୁ ପ୍ରଶଂସା ଅଜାଡ଼ି ଦିଆଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଶେଖ ଜଲବ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ରାଜେନ୍ଦ୍ର ବିହାରୀ। ମୁଁ ଚାରିନଙ୍ଗଳ ହାଇସ୍କୁଲ 82 ବ୍ୟାଚ୍ ପିଲା। ଆମର ବହୁତ ଚେଷ୍ଟା କରି 2 ମାସ ତଳୁ ପ୍ରୋଗ୍ରାମ କରି କରି ଆଜି ସମସ୍ତେ ଏକା ସାଙ୍ଗରେ ମିଶିଛୁ ଏବଂ ସେଥିପାଇଁ ବହୁତ ଖୁସି ହେଉଛୁ। ଆମେ ଆଶା ରଖୁଛୁ ଏଇଭଳି ପ୍ରୋଗ୍ରାମ ପ୍ରତିବର୍ଷ କରିବା ପାଇଁ ଏବଂ ଏ ଉଦ୍ୟୋକ୍ତା ସମସ୍ତେ ସହଯୋଗ କରିଛନ୍ତି। ବିଶେଷ କରି ଅକ୍ଷୟ ଦଳେଇ ଏବଂ ସର୍ବେଶ୍ୱର ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି। ମୁଁ ଏତିକି କହିକି ରହୁଛି, ହେଲା।
मेरा नाम शेख जलालुद्दीन है। मैं 82 बैच में हम लोग के साथी लोग के साथ में चारनंगल हाई स्कूल में पढ़ रहा था। 44 साल के गैप के बाद में हम लोग एक साथ हुए हैं और सब लोग एक साथ में मिलके सब लोग बहुत ज़्यादा खुशी मनाए हैं और हम लोग एक सोच रहे हैं कि हर साल इसी तरह साथी लोग के साथ में मिलके एक अनुष्ठान फिर से करने का ये कर रहे हैं और सब मिलके बहुत खुशी इसमें जाहिर हुआ है। इतना कह के हम अपना
1982 ବ୍ୟାଚ୍ ବନ୍ଧୁ ମିଳନ ଆପଣ ଯୋଗ ଦେଇଛନ୍ତି, ତାର ଅନୁଷ୍ଠାନ ଅଂଶୀଦାର, ଆପଣ ଅନୁଭୂତି ଆଉ ପରିଚୟ କହିବେ।
ମୁଁ 1982 ମସିହା ଚାରିନଙ୍ଗଳ ହାଇସ୍କୁଲର ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ହେମନ୍ତ ମହାରଣା। ପ୍ରକୃତରେ ଦୀର୍ଘ 44 ବର୍ଷ ପରେ ଆଜି ଆମେ ଯେଉଁ ବନ୍ଧୁ ମିଳନ ଏଠି ହୋଇଛି, ଆମ ସମସ୍ତ ପରିବାର ତାଙ୍କ ପିଲାମାନଙ୍କୁ ଧରି ସମସ୍ତ ବନ୍ଧୁ ଆସିଛୁ ଏବଂ ଏକତ୍ରିତ ହୋଇଛୁ ଏଇ ମା ଓଳାଶୁଣୀଙ୍କ ପୀଠରେ। ସେଥିପାଇଁ ବହୁତ ଖୁସି ଏବଂ ଆନନ୍ଦ ଅନୁଭୂତି ହେଉଛି ଏବଂ ମୁଁ ମଧ୍ୟ ଏଇ ମାଆଙ୍କ ପାଖରେ କାମନା କରୁଛି ଯେ ଏଇଭଳି ଆମର ଗେଟ୍ ଟୁଗେଦର ସବୁଦିନ ପାଇଁ ରହୁ।